ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏଇ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ଗୁଣ ଗାରିମା ଆଉ ଭକ୍ତକୁ କିଭଳି ଭାବରେ ଅହେତୁକ ଭଲ ପାଆନ୍ତି ପ୍ରଭୁ ପରମେଶ୍ୱର ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର କେତେ କରୁଣାମୟ, ଆପଣମାନେ ଅଳ୍ପେ ବହୁତେ ସମସ୍ତେ ମଧ୍ୟ ପ୍ରଭୁଙ୍କର ସତାକୁ ଅନୁଭବ କରିଥିବେ। ସେଇ କରୁଣାମୟ ଜଗନ୍ନାଥ ଦୀନବନ୍ଧୁ ଭକ୍ତବତ୍ସଳ ହରି, ତାଙ୍କ ପାଇଁ ଆଜି ଏ ଶୁଭ ସକାଳରେ ମୁଁ ଗୋଟିଏ ସୁନ୍ଦର ଅନୁଭୂତି ଆପଣମାନଙ୍କ ପାଖରେ କହିବାକୁ ଚାହୁଁଛି। ସବୁଦିନ ତ ମୁଁ ପୁରାଣ ଶୁଣାଉଛି, କିନ୍ତୁ ଆଜି ସେ କାଳିଆର ଅପୂର୍ବ ଭଲ ପାଇବା ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଛି। ଆପଣମାନେ ଶ୍ରଦ୍ଧାର ସହିତ ସେଇ ପରମାତ୍ମାଙ୍କର କଥାକୁ ଶ୍ରବଣ କରନ୍ତୁ। ଦିନକର କଥା, କରୋନା ଆଉ ମନୁଷ୍ୟ ଭିତରେ ଛକା ପଞ୍ଚା ଲାଗିଥାଏ। ସେଇ ଛକା ପଞ୍ଚାରେ ରଥଯାତ୍ରା ବି ଚାଲିଲା। ତାପରେ ମୁଁ ପୁରୀରେ ରହୁଥାଏ। ବଡ଼ଦାଣ୍ଡକୁ ଲାଗି ଆମର ଭଗବାନ ଦେଇଥିବା ଗୋଟିଏ ଛୋଟିଆ କୁଟୀର ଅଛି। ମୁଁ ସେଇ ବାରଣ୍ଡାରେ ଠିଆ ହେଲେ ପ୍ରଭୁଙ୍କର ରଥକୁ ବି ଦେଖିପାରିବି। କହିଲା ବେଳକୁ ଆଖିରେ କାହିଁ କେଜାଣି ଲୁହ ପଳେଇ ଆସୁଛି। ମୋର ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ କୋମା ଥାଏ। ଆମେ ଗାଁକୁ ଚାଲି ଯାଇଥାଉ। କାଳିଆର କଥା କିଏ ବା ତାକୁ ଭଲ ନ ପାଏ? ଆପଣମାନେ ବି ଭଲ ପାଉଥିବେ। କାହିଁକି ନା ସେ ହେଉଛନ୍ତି ଆମର ପିତା। ପିତାଙ୍କୁ କେହି କେବେ ଭୁଲିପାରେ? ଜଗତର ନାଥ ଜଗନ୍ନାଥ ସେ ହେଉଛନ୍ତି ସର୍ବନିୟନ୍ତା ଈଶ୍ୱର। ତାଙ୍କର କରୁଣା ଭଲ ପାଇବା ସହିତ ଆମେ ଏତେ ଜଡ଼ିତ, ତାଙ୍କୁ କେବେ ବି ଆମେ ଭୁଲିପାରିବାନି। ଭୁଲିପାରିବା କି ନାଇଁ ନା? ମୁଁ ସେଇ ପ୍ରଭୁଙ୍କର କଥାକୁ ଗୁଣି ହେଉଥାଏ। ରାତି 11ଟା ସମୟ, ଅମାନିଆ ମନଟା ଲାଗୁନଥାଏ। ଶ୍ୱଶୁରଙ୍କ ପାଖରେ ବସିଥାଏ। ଲେଖି ଚାଲିଲି ଗୋଟିଏ ସୁନ୍ଦର କବିତା। ସେ କବିତାଟି ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଛି। କାହିଁକି ନିର୍ଦ୍ଦୟ ତୁମେ ହୋଇଲ ଗୋସାଇଁ, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି। ଦୀନବନ୍ଧୁ ବୋଲି ପାରୁନି ତୁମକୁ ଭୁଲି, ହୃଦୟ ମନ୍ଦିରେ ପ୍ରଭୁ ସାଇତି ରଖିଛି ଆଜି। ଏମିତି ଲେଖୁଥାଏ। ତା ଭିତରେ ଆଉ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଦେଲ ନାହିଁ ପ୍ରଭୁ ତୁମ ନିର୍ମାଲ୍ୟ ତୁଳସୀ, ଆଶା ମୋର ଭାଙ୍ଗିଗଲା, ପାରୁନି ମୁଁ ସହି। ଆଡ଼ପ ମଣ୍ଡପେ ପ୍ରଭୁ ପଡ଼ିଲ କି ତୁମେ ଶୋଇ, ଅବୁଝା ମନ ମୋର ହେଉଅଛି ଅଧୀର। ଅବୁଝା ମନ ମୋର ହେଉଅଛି ଅଧୀର। କାହିଁକି ନିର୍ଦ୍ଦୟ ତୁମେ ହୋଇଲ ଗୋସାଇଁ, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି। ଦେଲ ନାହିଁ ପ୍ରଭୁ ତୁମ ନିର୍ମାଲ୍ୟ ତୁଳସୀ, ଆଶା ମୋର ଭାଙ୍ଗିଗଲା ପାରୁନି ମୁଁ ସହି। ଆଡ଼ପ ମଣ୍ଡପେ ପ୍ରଭୁ ପଡ଼ିଲ କି ତୁମେ ଶୋଇ, ଅବୁଝା ମନ ମୋର ହେଉଅଛି ଅଧୀର। କାହିଁ ଗଲ ଦୀନବନ୍ଧୁ, ତୁମେ କୁଆଡ଼େ ଗଲ? ମୁଁ ଏମିତି କବିତା ଆକାରରେ ଗାଇ ଚାଲିଥାଏ ଏବଂ ଏ ଆଖିରୁ ଅସୁମାରୀ ଲୁହ ବି ଝରି ଚାଲିଥାଏ। ଏମିତି କବିତାଟି ଲେଖିବାର ମୁଁ ସମ୍ପୂର୍ଣ୍ଣ ସମୟ ସ୍ୱଳ୍ପ ଭିତରେ କହିପାରୁନି, ମେନ୍ ପଏଣ୍ଟ ତିକ କହିଲି। କେମିତି ପ୍ରଭୁ ଆଡ଼ପ ମଣ୍ଡପରେ ଏ ଦୁଃଖୀର କଥା ତାଙ୍କ କାନରେ ବାଜିଗଲା। ଏଇ ଲେଖିବାର 24 ଘଣ୍ଟା କବିତାଟି ପୁରିନି, ପ୍ରଭୁ ଏମିତି ଏକ ବାଟ ତିଆରି କଲେ, କରୋନା ଆଉ ମନୁଷ୍ୟ ଭିତରେ ଛକା ପଞ୍ଜା। ମୋର ସ୍ୱାମୀ କାହିଁକି କେଜାଣି ପୁରୀ ଆସିଥାନ୍ତି, ରଥଯାତ୍ରାର ସମୟ ସ୍କୁଲ କାମରେ ଆସିଥାନ୍ତି।
ଦିନ 12ଟା ମୋତେ ଫୋନ୍ କଲେ, ଘରେ ଆଜି ରୋଷେଇ କରିବନି, ମୁଁ ମହାପ୍ରସାଦ ନେଇକି ଯାଉଛି। କହିଲା ବେଳକୁ ମୋର ରୁମ ଟାଙ୍କୁରି ଉଠୁଛି, ଆଉ ଆଖିରୁ କାହିଁକି ଜାଣି ଲୁହ ବି ମାନୁନି। କରୁଣାମୟଙ୍କର କରୁଣା ଏତେ ଅପାର। ଯେଉଁଠି ମୁଁ ଅଭିମାନରେ ଲେଖିଥିଲି, କାହିଁକି ନିର୍ଦ୍ଦୟ ତୁମେ ହୋଇଲ ଗୋସାଇଁ, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି, ଆଉ ତୁମେ ଦିନ ଆଉ ଦୁଃଖୀର ବନ୍ଧୁ ତ ମୁଁ ତୁମକୁ ଭୁଲି ପାରୁନି, ଆଉ ତୁମେ ଦେଲନି ତୁମର ନିର୍ମାଲ୍ୟ ଆଉ ତୁଳସୀ, ଆଶା ମୋର ଭାଙ୍ଗିଗଲା, ମୁଁ ପାରୁନି ଶୋଇ। ପ୍ରଭୁ ତୁମେ କ'ଣ ଆଡ଼ପ ମଣ୍ଡପରେ ଶୋଇପଡ଼ିଲ? ଏଇ ଅଭିମାନ ଭରା କଥାକୁ ମୋର କଳାଶାନ୍ତ ମଣିମା ଶୁଣିପାରିଲା, ଅଭଡ଼ାର ବନ୍ଦୋବସ୍ତ କଲା। କରୋନା ଆଉ ମନୁଷ୍ୟ ଭିତରେ ଛକା ପଞ୍ଚା। ଘରେ ଅଭଡ଼ା ପହଞ୍ଚିଗଲା, ସାହି ପଡ଼ିଶା ଲୋକଙ୍କୁ ବାଣ୍ଟିଲୁ, ଆମେ ଖାଇଲୁ। ସେ ହେଉଛନ୍ତି ଭାବକୁ ନିକଟ, ସେ ଅଭାବକୁ ଦୂର କଳାଶାନ୍ତ ମଣିମା। ତାକୁ ଥରେ ମନେ ଲଗା, ଯଦି ମନ ଆମେ ଲଗାଇଦେବା ନା, ପ୍ରଭୁ ତାଙ୍କର ସମ୍ପ୍ରସାରଣ ବାହୁରେ ଭକ୍ତକୁ କୋଳାଗ୍ରତ କରିନିଅନ୍ତି। ସେ ହେଉଛନ୍ତି ଦୁଃଖୀର, ସେ ହେଉଛନ୍ତି ଭାବର। ଯିଏ ଭାବରେ ତାଙ୍କୁ ଡାକେ ସେ କେବେ ତାକୁ ଧୋକା ଦିଏନି। ଏଇ ଥିଲା ମୋର ଗୋଟିଏ ଛୋଟିଆ ଅନୁଭୂତି। ମୁଁ ଆଉ ଯଦି ଆପଣମାନଙ୍କୁ ଏ ଅନୁଭୂତିଟି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ସେଇ ପରମାତ୍ମାଙ୍କର ଅନେକ କରୁଣା ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ ନିଶ୍ଚୟ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ପ୍ରଭୁ କଳାଶାନ୍ତ ମଣିମା, ତବ ଚରଣ ତଳେ ଶୁଭ ସକାଳରେ ଶତ ଶତ ପ୍ରଣାମ। ଜଗତର ମଙ୍ଗଳ ହେଉ, ଯୁଦ୍ଧର ଘନଘଟାକୁ ସୃଷ୍ଟିକୁ ରକ୍ଷା କର, ଏହା ହିଁ ତୁମ କରୁଣା ଭିକ୍ଷା ମାଗୁଛି ପ୍ରଭୁ। ଜୟ ଜଗନ୍ନାଥ।